ଅନୁଯାୟୀ ସର୍ବପ୍ରଥମେ ଶ୍ରୀରାମଙ୍କ କଥା ଲେଖିଥିଲେ ହନୁମାନଜୀ, ଯାହାକୁ ନିଜ ନଖ ସାହାଯ୍ୟରେ ପଥର ଉପରେ ସେ ଲେଖିଥିଲେ, ଯାହାକୁ ହନୁମତ ରାମାୟଣ ବୋଲି କୁହାଯାଏ। ରାମାୟଣ କଥା ଉଠିଲେ ଆମେ ସମସ୍ତେ ବାଲ୍ମୀକି ରାମାୟଣ କିମ୍ବା ତୁଳସୀ ଦାସ ରଚିତ ରାମଚରିତ ମାନସ କଥା ହିଁ ମନକୁ ଆଣିଥାଉ। କିନ୍ତୁ ପ୍ରଥମ ରାମାୟଣ ଲେଖିଥିଲେ ଭକ୍ତ ହନୁମାନ। ଯାହାକୁ ସେ ନିଜ ନଖରେ ଏକ ମସ୍ତ ବଡ଼ ପଥର ଚଟାଣ ଉପରେ ଲେଖିଥିଲେ। ଏହାକୁ ହନୁମତ ରାମାୟଣ ବୋଲି କୁହାଯାଏ। ଲଙ୍କା ବିଜୟ ପରେ ଶ୍ରୀରାମ ଅଯୋଧ୍ୟା ଫେରି ରାଜ୍ୟ ଶାସନ ସମ୍ଭାଳିଥିଲେ। କିଛିଦିନ ଏଠାରେ ରହି ଶ୍ରୀରାମଙ୍କ ସେବା କରିବା ପରେ ହନୁମାନ ହିମାଳୟ ଯାଇ ଶିବଙ୍କ ତପସ୍ୟା କରିବାକୁ ଲାଗିଲେ। ଏହି ଅବସରରେ ସେ ପ୍ରତିଦିନ ଖଣ୍ଡେ ଖଣ୍ଡେ ପଥର ଉପରେ ନିଜ ନଖରେ ଶ୍ରୀରାମ କଥା ଲେଖିବାକୁ ଲାଗିଲେ। କିଛି ବର୍ଷ ପରେ ହନୁମାନଜୀଙ୍କର ତପସ୍ୟା ଓ ରାମାୟଣ କଥା ଉଭୟ ସରିଗଲା, ଯାହାକୁ କାଳାନ୍ତରରେ ହନୁମତ ରାମାୟଣ ବୋଲି କୁହାଯାଏ। ଏହାପରେ ମହର୍ଷି ବାଲ୍ମୀକି ବାଲ୍ମୀକି ରାମାୟଣ ଲେଖିଲେ ଓ ଏହାକୁ ଭଗବାନ ଶିବଙ୍କୁ ସମର୍ପଣ କରିବା ପାଇଁ କୈଳାସରେ ଯାଇ ପହଞ୍ଚିଲେ। ସେଠାରେ ପ୍ରଥମରୁ ହନୁମାନ ଉପସ୍ଥିତ ଥାନ୍ତି। ପଥର ଉପରେ ହନୁମାନଜୀଙ୍କ ରାମାୟଣ ଦେଖି ମହର୍ଷି ବାଲ୍ମୀକି ନିରାଶ ହୋଇଗଲେ। ହନୁମାନ ମହର୍ଷିଙ୍କୁ ନିରାଶ ହେବାର ଦେଖି ନିରାଶର କାରଣ ପଚାରିଲେ। ମହର୍ଷି କହିଲେ, ବହୁ ପରିଶ୍ରମ କରି ମୁଁ ରାମାୟଣ ଲେଖିଥିଲି। ବର୍ତ୍ତମାନ ଲାଗୁଛି ମୋର ସବୁ ପରିଶ୍ରମ ବୃଥା ହୋଇଗଲା, କାରଣ ଆପଣ ଏସବୁ ଲେଖି ସାରିଛନ୍ତି। ଏକଥା ଶୁଣି ହନୁମାନ ବାଲ୍ମୀକିଙ୍କୁ ଗୋଟିଏ କାନ୍ଧରେ ବସାଇଲେ ଓ ଅନ୍ୟ କାନ୍ଧରେ ଶିଳା ଉପରେ ଲିଖିତ ତାଙ୍କ ରାମାୟଣ ରଖି 1000 ମାଇଲ ଦୂର ସମୁଦ୍ର ଭିତରେ ତାଙ୍କ ଲିଖିତ ରାମାୟଣକୁ ଶ୍ରୀରାମଙ୍କୁ ଉତ୍ସର୍ଗ କରି ଫିଙ୍ଗିଦେଲେ। ଏହା ଦେଖି ବାଲ୍ମୀକି ହନୁମାନଙ୍କୁ ଧନ୍ୟବାଦ ଦେବା ସହ ତାଙ୍କର ମହିମା ଲେଖିବାକୁ ପୁଣି ଥରେ ଜନ୍ମ ନେବେ ବୋଲି କଥା ଦେଇଥିଲେ। ହନୁମାନଙ୍କ ଗୁଣଗାନ ଲେଖିବା ପାଇଁ ଜନ୍ମ ପୁଣି ଥରେ ନେଇଥିଲେ ବାଲ୍ମୀକି। ହନୁମାନଙ୍କ ଏପରି ବଦାନ୍ୟତା ଦେଖି ବାଲ୍ମୀକି କଳିଯୁଗରେ ପୁଣି ଥରେ ଜନ୍ମ ନେବେ ଓ ତାଙ୍କ ଗୁଣଗାନ ଲେଖିବେ ବୋଲି କହିଥିଲେ। ସେହି ରାମାୟଣ ସାଧାରଣ ଲୋକଙ୍କ ଭାଷାରେ ଲେଖାହେବ। କୁହାଯାଏ, କଳିଯୁଗରେ ରାମଚରିତ ମାନସ ଲେଖିଥିବା ଗୋସ୍ୱାମୀ ତୁଳସୀ ଦାସ ହେଉଛନ୍ତି ମହର୍ଷି ବାଲ୍ମୀକିଙ୍କ ଦ୍ୱିତୀୟ ଜନ୍ମ। ରାମଚରିତ ମାନସ ଲେଖିବା ପୂର୍ବରୁ ସେ ହନୁମାନ ଚାଳିଶା ମଧ୍ୟ ଲେଖିଛନ୍ତି। କାଳିଦାସଙ୍କ ସମୟରେ ଏକ ପଟ୍ଟଳିକା ସମୁଦ୍ର କୂଳରେ ଆସି ଲାଗିଥିଲା, ଯାହାକୁ ଏକ ସାର୍ବଜନିକ ସ୍ଥାନରେ ରଖି ଦିଆଯାଇଥିଲା, ଯାହାକୁ ବିଦ୍ୟାର୍ଥୀମାନେ ପଢ଼ିପାରିବେ ଓ ବୁଝିପାରିବେ। ଶୁଣାଯାଏ କାଳିଦାସ ଏହାକୁ ବୁଝିପାରିଥିଲେ। ଏହି ପଟ୍ଟଳିକା ହନୁମତ ରାମାୟଣର ଅଂଶ ଥିଲା ବୋଲି ବିଶ୍ୱାସ କରାଯାଏ, ଯାହା ସମୁଦ୍ର ପାଣିରେ ବହି ଆସି ଏଠାରେ ପହଞ୍ଚିଥିଲା।